ସେ କ'ଣ କରୁଥିଲା?
ସେ ପାଠ ପଢୁଥିଲା।
କୋଉଠି?
ସେ କ୍ୟାପିଟାଲ ହାଇସ୍କୁଲରେ ପଢୁଥିଲା।
ସେ ଏଠି କ'ଣ ପାଇଁ ଆସିଥିଲା?
ସେ ତା ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ତା ମାମାଙ୍କୁ କହିଲା, ମାମା, ମୁଁ ଯାଉଛି ସାଙ୍ଗ ସାଙ୍ଗରେ କଟକ ଯିବି, ସକାଳୁ ଆସିବ। 7ଟା ବେଳକୁ ବି ତା ମାମାଙ୍କୁ ବାବାକୁ ଫୋନ କରିଛୁ, ଆମେ ଯାଉଛୁ। ତା ମାମା କହିଲା, ଆରେ ଆସୁନି ଚଞ୍ଚଳ। ନା, ମୁଁ ଯାଉଛି ମାମା କହିଲା। ତ ଏତିକି, ଆଉ କ'ଣ?
କୋଉଥିରେ ପଢୁଥିଲା?
ସେ ଅଷ୍ଟମ ପରୀକ୍ଷା ଦେଇଛି।
କେତେ ବର୍ଷ ହବ?
14-15 ବର୍ଷ ହେଇଗଲାଣି।
ଏବେ କ'ଣ ଖବର ପାଇଲେନି?
ଆମେ କିଛି ଖବର ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା।
କେମିତି ଜାଣିଲେ ଏଠି ଆପଣ?
ଏଇଠୁ ଫୋନ କଲା, ଏଇ କୋ ପିଲାର ମା ଫୋନ କଲା ତା ମୋ ବୋଉକୁ, ମୋ ବୋଉ ମତେ ଫୋନ କଲା, ମୁଁ ସାଙ୍ଗ ହେଇକି ଆସିଲି।
ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜାର୍ଚ୍ଚନା।
କଣ କରିବୁ କେମିତି?
ଚାରିଟା ପିଲା ସାଇକେଲ ଆସିଲେ, ସେ ଗଛ ମୂଳେ ବସିଲେ। ତାପରେ ଆଉ ଆମେ ବସିଲୁ। ସେମାନେ ଆସିଲେ କିଛି ସମୟ ବାଦ ଆସିଲେ ନଈରେ ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ବଦଳିଲେ, ଡଙ୍ଗା ଥିଲା, ଡଙ୍ଗାରେ ପ୍ୟାଣ୍ଟ ସାର୍ଟ ରଖିଲେ ଆଉ ଗାଧୋଇବା ଆରମ୍ଭ କଲେ। କିଛି ସମୟ ବାଦ ତାଙ୍କର ଫଟୋ ବି ସେଲ୍ଫି ଉଠା ଉଠି ବି ସେମାନେ କଲେ। ତାପରେ ଗୋଟେ ପିଲା ଆସିଲା, ଭାଇ, ତୁମେ କାହିଁ ନଈ କୂଳେ ଗାଧଉଛ, ବାହାର ପିଲା? ନା ଭାଇ, ତୁମେ ଆମେ ବାହାର ପିଲା ଗାଧୋଉ, ତୁମର କ'ଣ ଅଛି? ଗଲେ ସେଠୁ। ତାପରେ ଆମେ ପଳେଇଲୁ, ଆମେ ଉପରେ ବସିଲୁ। ସେମାନେ କିଛି ସମୟ ବାଦ, ଅଧଘଣ୍ଟା ବାଦ ସେମାନେ ଡାକିଲେ ଯେ ଆଉ ଭାଇ ଭାଇ, ପିଲା ବୁଡ଼ିଗଲେ, ବୁଡ଼ିଗଲେ। ଆମେ ଆସିଲା ବେଳକୁ ସେମାନେ ଆଉ ଦେଖାଯାଉନାହାନ୍ତି କେହି। ମାନେ ଆସିବା ଆଉ ସେ ପିଲାଟା ବି ବହୁତ ଭୟାନକ ହେଇଯାଇଛି। ସେ ବି କହିଲା, ଆଉ ଭାଇ, ମୁଁ ଆଉ ଯାଉଛି। ତାପରେ ଉପରେ ବସିଲି, ସେ ବି ବହୁତ କାନ୍ଦିଲା। ହେଲା ନା କିଏ କି ନା ଆମ ଘର ଆମ୍ବଶାଳ, ଆଉ ଆମେ ଆସିଛୁ ଏଠିକି, ଏତିକି।
ମୋ ନାଁ ପ୍ରଭାତ କୁମାର ଦଳାଇ, ଆମ୍ବଶାଳ ଚନ୍ଦ୍ରପଡ଼ା ଗ୍ରାମବାସୀ।
ଆଚ୍ଛା, କଣ ହେଇଛି?
ଏ ଯୋଉ ଘଟଣା ଘଟିଲା, ଯୋଉ ତିନି ଜଣ ପିଲା ବୁଡ଼ିଗଲେ ଆମର ଏଇ ଦେବୀନଦୀରେ, ସିଏ ଆସିଥିଲେ ଗାଧୋଇବା ପାଇଁ, ବୁଡ଼ିଗଲେ। 10ଟା ବେଳେ ଏ ଘଟଣା ଘଟିଲା। ଏପର୍ଯ୍ୟନ୍ତ 3ଟା 4ଟା ବାଜିଗଲାଣି। ଏପର୍ଯ୍ୟନ୍ତ ଆମେ ଓଡ୍ରାଫ ଟିମ୍ ବାଲାଙ୍କୁ ଫୋନ କଲୁ, ସିଏ ଏପର୍ଯ୍ୟନ୍ତ ପହଞ୍ଚା ନାହାନ୍ତି। ଫାୟାର ଅଫିସ ବାଲା ଆସନ୍ତି, ସେ ପାଣିରେ ପଶୁନାହାନ୍ତି। ଏ ଯୋଉ ଜାଲୁଆ ବାଲା ଆସିଛନ୍ତି, ଜାଲୁଆ ବାଲା ସିଏ ପକେଇ ଗୋଟେ ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି ଆମକୁ, ମାନେ ମାଛ ଧରି ଧରିଛନ୍ତି ଜାଲୁଆ ବାଲା। କିନ୍ତୁ ଜାଲୁଆ ବାଲାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ସେମାନେ ଆମଠୁ ସହଯୋଗ ନାହିଁ, ସିଏ ତାଙ୍କ ନିଜ ଇଏ ପରିଶ୍ରମ ନିଜେ ଇଏ କରୁଛନ୍ତି। ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। କିନ୍ତୁ ଆମ ସରକାର କ'ଣ କରୁଛି ଏଠି? ପ୍ରଶାସନ ଏମାନଙ୍କୁ କ'ଣ ସାହାଯ୍ୟ, କ'ଣ ସୁବିଧା ଦେଉଛନ୍ତି ଆମକୁ, ସେଟା କହିପାରିବେ ଆପଣ? ମୁଁ କହୁଛି, ସରକାର ଆମ ପାଇଁ ଏପଟେ କିଛି ସୁବିଧା ନାହିଁ। ଯଦି ସରକାର ଆମ ପାଇଁ ସୁବିଧା କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଦେଖ, ଗୋଟେ ମା କେମିତି ଗଡୁଛି ଦେଖନ୍ତୁ, ଆପଣ ନିଜେ କ୍ୟାମେରା ଦେଖନ୍ତୁ, ସେପଟେ ଫୋକସ୍ କରନ୍ତୁ।
ଆଲୋକ ସ୍ୱାଇଁ, ସରପଞ୍ଚ, ଆମ୍ବଶାଳ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଆପଣ ନଦୀ ପାଖରେ ଏତେ ରୁଣ୍ଡ ହେଇଛନ୍ତି? କ'ଣ ହେଇଛି ଘଟଣାଟା କ'ଣ?
ମୋ ପଞ୍ଚାୟତର ଆମ୍ବଶାଳ ଗ୍ରାମର ଦୁଇଟି ପିଲା, ଭୁବନେଶ୍ୱର ଗୋଟିଏ ପିଲା ନଦୀ ଗର୍ଭରେ ବୁଡ଼ିଗଲେ, ପ୍ରାଣ ହରାଇଛନ୍ତି, ବୁଡ଼ି ଯାଇଛନ୍ତି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲୁଛି। ଉଦ୍ଧାର ଜଣେ ଉଦ୍ଧାର ହେଇଛି, ଆମର ଆମ୍ବଶାଳର କ୍ଷୀରୋଦ ବାରିକଙ୍କ ପୁଅ ସତ୍ୟଜିତ ବାରିକ। ସେ ବର୍ତ୍ତମାନ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା। ଆଉ ଜଣେ ପିଲା ଆମର ମାନସ ବାରିକ ପୁଅ ସ୍ୱାଭିମାନ ବାରିକ, ସେ ଭୁବନେଶ୍ୱରରେ +2 ପାଠ ପଢ଼ୁଥିଲା। ତାର ସାଙ୍ଗ ତିନି ଜଣ ସାଙ୍ଗ ଧରି ସେ କାଲି ତା ଗାଁକୁ ଆସିଥିଲା, ବୁଲିବା ପାଇଁ ଆସିଥିଲା। କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲା। ଆଜି ସକାଳୁ ସେ ନଦୀକି ଗାଧୋଇବାକୁ, ଖୁସି କରିବା ପାଇଁ ନଦୀ ଗାଧୋଇବା ପାଇଁ ଆସିଛନ୍ତି। ଆସିବା ଭିତରେ ସେ ଆମ୍ବଶାଳ ପିଲାଙ୍କୁ ସାଙ୍ଗରେ ଧରି ତିନି ଜଣ, ସେ ଭୁବନେଶ୍ୱର ଦୁଇ ଜଣ, ଇଏ ପିଲା ଆଉ ଆମ୍ବଶାଳ ଜଣେ, ତିନି ଜଣ ଏଠିକି ନଦୀକୁ ଗାଧୋଇବାକୁ ଆସିଥିଲେ। ତା ପ୍ୟାଣ୍ଟ ସାର୍ଟ ଏଠି ଖୋଲିଛନ୍ତି, ଗାଧୋଇବାକୁ ଯାଇଛନ୍ତି। ଗାଧୋଇବା ଯିବା ଭିତରେ ସେଠି 30-35 ଫୁଟ ଗଭୀର ପାଣି, ସେଠି ପାଣିରେ ସେ ବୁଡ଼ି ଯାଇଛନ୍ତି। ଯାହାଫଳରେ
କେତେବେଳେ ସୁଦ୍ଧା ଆସିଥିଲେ ଆପଣ?
ସକାଳ 10 ଘଟିକା ସମୟରେ ସେ ଆସିଥିଲେ ବୋଲି ଯାହା ଲୋକାଲ ଲୋକ କହୁଛନ୍ତି।
ଆପଣ କେତେବେଳେ ଖବର ପାଇଲେ? ଆପଣ କେତେବେଳେ ଖବର ପାଇଲେ?
ମୁଁ ଖବର ପାଇଲି 10ଟା 45। ମୁଁ ନଥିଲି, ଟିକେ ଜଗତସିଂହପୁର ଯାଇଥିଲି, ସେଠୁ ସାଙ୍ଗେ ସାଙ୍ଗେ ଫେରିଲି ଖବର ପାଇଲି ପରେ। ତୋର ଏବେ ଉଦ୍ଧାର ଜଣେ ସେ ସତ୍ୟଜିତ ବାରିକ, ସେ ଉଦ୍ଧାର ହେଇଛି। ସେ ବାଲିକୁଦା ମେଡ଼ିକାଲରେ ବର୍ତ୍ତମାନ। ତାଙ୍କ ପରିସ୍ଥିତି କ'ଣ ଏପର୍ଯ୍ୟନ୍ତ ଆମେ ଖବର ଯାହା ନେଉଥିଲୁ, ଭଲ ନାହିଁ ପରିସ୍ଥିତି। ଆଉ ଦୁଇଟି ପିଲା ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି।